ପରଦାକୁ ଫେରୁଛି ନୂଆ ଚଳଚ୍ଚିତ୍ର ଟୁଲେଟ୍, ଯାହାକି ହସି ହସି ବେଦମ ହେବା ସହ ଦର୍ଶକ ଭରପୁର ମଜା ନେଇପାରିବେ, ଯାହା ବ୍ୟାଚଲର ସହ ଫ୍ୟାମିଲିମାନଙ୍କର ଘର ତ ଆବଶ୍ୟକତା ରହିଛି। ରାଜଧାନୀରେ ଘର ଖୋଜି ଖୋଜି ନୟାନ୍ତ ହେଲା ପରେ ଘର ନ ମିଳିବାରୁ ଲୋକେ ହଇରାଣ ହେଉଛନ୍ତି। କେଉଁଠି ଘର ମାଲିକ ଭଡ଼ାଟିଆ ପ୍ରେମରେ ପଡ଼ିଲାଣି ତ ପୁଣି ରୋମାନ୍ସରେ। ଏଥିରେ କମେଡି ଡ୍ରାମା ଭରପୁର ରହିଥିବା ବେଳେ ଦର୍ଶକ ତାର ମଜା ନିଶ୍ଚୟ ଉଠାଇ ପାରିବେ।
ଥର୍ଡ ମୁଭି ହେବ ଟୁଲେଟ୍। ଫର୍ଷ୍ଟ ଦାହାନ ଯେଉଁଟା, ସେଇଟା ତ ରିଲିଜ୍ ହେଇନି, ହେବାକୁ ଅଛି। ଫର୍ଷ୍ଟ ମୁଭି ଗୁପଚୁପ୍ ଥିଲା ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଟୁଲେଟ୍ ମୁଭି ପାଇଁ, because ଏଇଟା କାଫି ହିଁ ଡିଫରେଣ୍ଟ କନସେପ୍ଟ ଅଛି ଦ୍ୟାନ୍ ରେଗୁଲାର ମୁଭିଜ୍, ଯାହା ରୋମାଣ୍ଟିକ୍ ମୁଭିଜ୍ ହୁଏ। ଆମେ ସୋସାଇଟିରେ କେମିତି ରହିବା କଥା, ଆମ ଓଲ୍ଡ ପେରେଣ୍ଟସ୍କୁ କେମିତି ରେସ୍ପେକ୍ଟ କରିବା କଥା, ସେଇ ରିଲେଟେଡ଼ ମୁଭି ଅଛି। So I am looking forward to it.
ଆଜି ଆମର ମୁହୂର୍ତ୍ତ ପୂଜା ହେଲା। ସୁଟିଂ ଆମର 2 ଦିନ ଭିତରେ ଷ୍ଟାର୍ଟ ହେଉଛି ପହରଦିନ। ସିନେମାର ନାଁ ହେଲା ଟୁଲେଟ୍ ଆଉ ଗୋଟେ କମେଡ଼ି ସିନେମା ଏଇଟା। ଆଉ ମୁଭିରେ ଅଛନ୍ତି ଚୌଧୁରୀ ଜୟପ୍ରକାଶ ଦାସ, ଶକ୍ତି ବରାଳ, ଦୀପନ୍ୱିତ ଦାସ ମହାପାତ୍ର, ରବି ମିଶ୍ର, ଉଦିତ ଗୁରୁ, ଅରୋଶିଖା ଆଉ ଏମିତି ଆଉ ସପୋର୍ଟିଂ ଆକ୍ଟର ସବୁ ଅଛନ୍ତି।
ମୁଁ ଜାଣେ ଯେ ଟେକ୍ନୋ ଆର୍ଟରେ ବହୁତ ବଢ଼ିଆ କାମ ହୁଏ। ସେଠି କାମ ଛଡ଼ା ଆଉ କିଛି ଦେଖାଯାଏନି। ସବୁବେଳେ କାମ, କାମ, କାମ ଆଉ କାମଟାର କ୍ୱାଲିଟି ମେଣ୍ଟେନ୍ କରାଯାଏ। ଆଉ ମୋର ବହୁତ ଇଚ୍ଛା ଯେ ଏ ଗ୍ରୁପ୍ ସହିତ, ଆଙ୍କ ସହିତ ମିଶିକି କାମ କରିବାକୁ ମୋତେ ସୁଯୋଗ ମିଳିଛି। ମୁଁ ନିହାତି ଚେଷ୍ଟା କରିବି ଭଲ କରିବା ପାଇଁ।
ସେଟା ଫିଲ୍ମ ଦେଖିଲା ପରେ ଆପଣମାନେ ଜାଣିପାରିବେ କି ରୋଲ୍ କ'ଣ ଅଛି। ମୁଁ ଡିସକ୍ଲୋଜ୍ କରିବାକୁ ଚାହିଁବିନି, କିନ୍ତୁ ଯେହେତୁ ଟେକ୍ନୋଆର୍ଟ ପ୍ରଡକ୍ସନରେ ଆଉ ଗୋଟେ ସିନେମା ହେବାକୁ ଯାଉଛି, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼, କାହିଁକିନା ଏଇ ଟିମ୍ ସହିତ ମୁଁ ଆଗରୁ ବିଗତ 3-4 ବର୍ଷ ହେଲା କାମ କରିଆସୁଛି। ଆଉ ପ୍ରଫେସନାଲିଜିମ୍ ଦୃଷ୍ଟିକୋଣରୁ ଦେଖିଲେ କି ଆଉଟପୁଟ୍, ମାନେ କେମିତି ସିନେମା ବନାଉଛନ୍ତି ଦୃଷ୍ଟିକୋଣ ଦେଖିଲେ, ବହୁତ ହି ଭଲ ଟିମ୍। ତାଙ୍କ ସହିତ କାମ କଲେ ଲାଗେ କି ହଁ, କିଛି ଗୋଟେ ଆମେ ପ୍ରଫେସନାଲି କରୁଛୁ। I am very excited. ଯେଉଁ ଟିମ୍ ପ୍ରତୀକ୍ଷାରେ ଥିଲେ, ଡିରେକ୍ଟର ଅନୁପମ ଭାଇ, DOP ଦୀପକ ଭାଇ, ସେଇ ଟିମ୍ ହିଁ ଅଛନ୍ତି। ରାଇଟର ଏଥିରେ ମାନସ ପଢ଼ିଆରୀ ଭାଇ ଅଛନ୍ତି। ସୁନ୍ଦର ଷ୍ଟୋରି ଅଛି, ବହୁତ ସାରା କଳାକାରମାନେ ଅଛନ୍ତି ଯେଉଁମାନଙ୍କ ସହିତ କାମ କରିବାର ସୁଯୋଗ ମିଳିବ। I am looking forward to this film.
ଜୟ ଜଗନ୍ନାଥ। ପ୍ରଥମେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଅନୁପମ ସାର୍ଙ୍କର ସବୁବେଳେ କାମ କରିବାର ତାରିକା ଟିକେ ଅଲଗା। ପ୍ରଥମେ ଆପଣମାନେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଦେଖିଛନ୍ତି, ସେ ଗୋଟେ ପ୍ରକାର ଗଲା। ରାତି ସରି ସରି ଯାଉଛି, ସେ ଗୋଟେ ପ୍ରକାର ଗଲା। ତାପରେ ଆପଣ ତ ଜାଣିଛନ୍ତି, ସାମ୍ନାରେ ଯେଉଁ ପ୍ରତୀକ୍ଷା ଗଲା, ସେ ତ ଫ୍ୟାମିଲି ଷ୍ଟୋରି। କିନ୍ତୁ ଏହାପରେ ସେ ଟିକେ ଆଉ ଗୋଟିଏ ଚିନ୍ତାଧାରାକୁ ନେଇ ଏ ଟୁଲେଟ୍ଟାକୁ ଷ୍ଟାର୍ଟ କରିଛନ୍ତି। ଏଟା ଟିକେ କମେଡ଼ି ଜନର, ସବୁ ଜନର ସିନେମା କରିବା ପାଇଁ ସେ ଟିକେ ଭଲ ପାଆନ୍ତି। ତେଣୁ କମେଡ଼ି ଇଏ ଲୋକମାନଙ୍କର ବହୁତ କିଛି ଇଏ ପରିଶ୍ରମ ହେଇ ଘରୁ ଆସିଲା ପରେ ଟିକେ ସମସ୍ତେ ରିଲାକ୍ସ ଚାହୁଁଛନ୍ତି। ତେଣୁ ଇଏ ଟୋଲେଟ୍ ସିନେମାଟା ନିଶ୍ଚିନ୍ତ ଆପଣମାନଙ୍କୁ ଛୁଇଁବ। ଆପଣମାନେ ଦେଖନ୍ତୁ। ଆଉ ଖାଲି ଯେ କମେଡ଼ି ତା ନୁହେଁ, ତା ସହିତ ବି ରିଲେସନ୍ର, ସମ୍ପର୍କର, ଫ୍ୟାମିଲି ଡ୍ରାମାର ସବୁ ରକମ ଭରପୁର ରହିଛି, କିନ୍ତୁ କମେଡ଼ି ଉପରେ ଟିକେ ବେଶୀ ପ୍ରାଧାନ୍ୟ ଦିଆଯାଇଛି।